ଜୟ ଜଗନ୍ନାଥ। ମଣିମା ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ ନଅରଙ୍ଗକୁ ନିଜ ଶ୍ରୀଅଙ୍ଗରେ ଧାରଣ କରି ପ୍ରତିଭାତ ହେଉଥିବା କାଳିଆ ସାନ୍ତଙ୍କର ବରଦାଭୟ ଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ମଣିମାଙ୍କର ଦୋଳଜାତ, ମହାପ୍ରଭୁଙ୍କର 12 ମାସରେ ଦ୍ୱାଦଶ ଯାତ୍ରା ମଧ୍ୟରେ ଏକ ପ୍ରମୁଖ ଉତ୍ସବ, ଏକ ପ୍ରମୁଖ ଜାତ। ଏ ପ୍ରକାର ଦର୍ଶକ ବନ୍ଧୁ ବିଶ୍ୱାସ ଥିଲା କାଳେ ଆମ କାଳିଆ ସାନ୍ତେ ନିଜେ ଆଗରୁ ସ୍ୱୟଂ ପ୍ରତ୍ୟକ୍ଷ ଭାବରେ ଦୋଳବେଦୀକୁ ବିଜୟ ହେଉଥିଲେ। ସେଥିପାଇଁ ଆଜି ବି ପୁରୀରେ କଥା ଅଛି ଆଜ୍ଞା, ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ଦୋଳ ସ୍ନାନ ଆଉ ଗୁଣ୍ଡିଚା, ଏ ତିନିଟା ଥିଲା ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା। କିନ୍ତୁ ଦୈବାତ କୌଣସି ଏକ ବର୍ଷ ମହାପ୍ରଭୁଙ୍କର ଦୋଳଜାତ ସମୟରେ ଯେତେବେଳେ ପ୍ରଭୁ ଦୋଳ ବେଦୀରେ ଦୋଳିରେ ବସି ଝୁଲୁଥିଲେ, କିଛି ଗୋଟେ ଅଘଟଣ ଘଟିଯିବାରୁ ମହାପ୍ରଭୁ ଆସୁନାହାନ୍ତି ଆଉ ତାଙ୍କର ଚଳନ୍ତି ବିଗ୍ରହ ରୂପରେ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ବିରାଜମାନ ହେଉଛନ୍ତି। ଏ ପ୍ରକାର ଏକ ମହାନ ଉତ୍ସବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରଙ୍ଗ ଉତ୍ସବ ଶୁଭାରମ୍ଭ ହେଇଛି ଆଜ୍ଞା। ଆମ କାଳିଆ ସାନ୍ତେ ନବରଙ୍ଗିଆଙ୍କୁ ପ୍ରାର୍ଥନା, ଆପଣଙ୍କର ଜୀବନକୁ କଳା ରଙ୍ଗମୟ କରିଦିଅନ୍ତୁ। କଳା ମାନେ ଆପଣ ତାକୁ ନିଷେଧ ଅର୍ଥରେ ଗ୍ରହଣ କରିବେନି। କାଳିଆ ସାନ୍ତଙ୍କ ରଙ୍ଗ ଆଜ୍ଞା, ତାଙ୍କ ରଙ୍ଗରେ ଆପଣଙ୍କ ଜୀବନକୁ ରଙ୍ଗେଇ ଦିଅନ୍ତୁ। ଏ ରଙ୍ଗକୁ ଦେଖି ରଙ୍ଗ ବି ସତରେ ନିଜକୁ ରଙ୍ଗେଇ ବଣି, ରଙ୍ଗ ଭାବୁଥାଏ କି ରଙ୍ଗ ମାଖିଲେ ରଙ୍ଗେଇବେ ନୀଳମଣି। ନବରଙ୍ଗିଆଙ୍କ ରଙ୍ଗ, ରଙ୍ଗ ଖେଳୁ ଖେଳୁ ରଙ୍ଗେଇ ଦେବେଟି, ରଙ୍ଗ ଦେବ ହରି ସଙ୍ଗ, ନବରଙ୍ଗିଆଙ୍କ ରଙ୍ଗ। ସେ ରଙ୍ଗ ଆମକୁ ହରିଙ୍କ ସଙ୍ଗ ଦେବ। ରଙ୍ଗ ଏକ ମାଧ୍ୟମ ହେଇଯିବ, ଦ୍ୟୋତକ ହେଇଯିବ, ଯାହା ମାଧ୍ୟମରେ ଆମକୁ ନବରଙ୍ଗିଆଙ୍କର ପରମ ସଙ୍ଗ ଲାଭ ହେବ ଆଉ କାଳିଆ ସାନ୍ତେ କୃତାର୍ଥୀକୃତ କରିଦେବେ ଜୀବନକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଶ୍ରୀକ୍ଷେତ୍ରରେ ସମସ୍ତ ଉତ୍ସବ ନିଆରା, ଯେଣୁ ସାକ୍ଷାତ ଲୀଳାମ ନୀଳାଦ୍ରିଶ ଏଠି ନିତ୍ୟ ଲୀଳା ବିଳାସ କରୁଛନ୍ତି। ସେ କ୍ରମରେ ମହାପ୍ରଭୁଙ୍କର ଫଗୁ ଉତ୍ସବ, ଫାଗ ମହୋତ୍ସବ, ଦୋଳ ଉତ୍ସବର ମୂଳତଃ ଶୁଭାରମ୍ଭ ହୋଇଥାଏ ବସନ୍ତ ପଞ୍ଚମୀ ଠାରୁ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଅର୍ଥାତ୍ ପ୍ରାୟ 40 ଦିନ ଆଗରୁ ମହାପ୍ରଭୁଙ୍କର ବିରାଟ ଉତ୍ସବର ଶୁଭାରମ୍ଭ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ମୂଳତଃ ଦୋଳ ପୂର୍ଣ୍ଣିମା ଉତ୍ସବଟି ଏକ ସପ୍ତାହ ପର୍ଯ୍ୟନ୍ତ ବ୍ୟାପ୍ତ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା, ଯାହାକୁ ଆମେ ହୋଲି ବୋଲିକିରି କହୁ, ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କର ଉତ୍ସବ ହେଇଥାଏ। ବଡ଼ ବିଚିତ୍ର ଉତ୍ସବ ଆଜ୍ଞା, 56 ଭୋଗୀ ଦିଅଁ ତ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଇଏ ହେଉଛି ଏକମାତ୍ର ଉତ୍ସବ ଯେଉଁଠାରେ ପ୍ରଭୁ ନିଜେ 56 ଥର ପରିକ୍ରମା କରନ୍ତି ଆଉ ଜଗତକୁ ବାର୍ତ୍ତା ଦିଅନ୍ତି, ଏଠି କେବଳ ପରିକ୍ରମା କରିଦେଲେ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ। ଜୀବନରେ ଯେତେ ପାପ ଅର୍ଜନ କରିଛେ, 84 ଲକ୍ଷ ଯୋନିରେ ଯେତେବେଳେ ଜୀବ ଭ୍ରମଣ କରୁଥିଲା, ଯେତେ ପାପ ପୁଞ୍ଜକୁ ଅର୍ଜନ କରିଛି, ପ୍ରଦକ୍ଷିଣଂ ପଦେ ପଦେ ମହାପ୍ରଭୁଙ୍କ ବେଢ଼ାକୁ, ମହାପ୍ରଭୁଙ୍କର ମନ୍ଦିରକୁ ଆଉ ସାକ୍ଷାତ କାଳିଆ ସାନ୍ତଙ୍କର ଗରୁଡ଼ ସ୍ତମ୍ଭକୁ ଯଦି ଆମେ ପରିକ୍ରମା କରିବା, ଆମର ସମସ୍ତ ପାପ ପୁଞ୍ଜ ଜଳିକିରି ବିଧ୍ୱଂସ ହେଇଯିବ, ଏହା ନିଃସନ୍ଦେହ। ବୋଧହୁଏ ବାର୍ତ୍ତା ମଣିମା ନିଜେ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ନିଜେ ଏଠି ପ୍ରଭୁ ପ୍ରଦକ୍ଷିଣ କରୁଛନ୍ତି, ନିଜେ ପରିକ୍ରମା କରୁଛନ୍ତି। 56 ଥର ପରିକ୍ରମା କରିବେ ପ୍ରଭୁ ଦୋଳ ପୂର୍ଣ୍ଣିମା ଦିନ। ଆମକୁ ବାର୍ତ୍ତା ଦେବେ, ଆରେ ତୁ ବି ପରିକ୍ରମା କରେ। ପରିକ୍ରମା କଲେ ଯେଣୁ ମୁଁ ଏଠାରେ ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତଃ, ଏଠି ସ୍ୱୟଂ ମଣିମା ନିଜେ ଆଚରଣ କରି ଦେଖେଇ ଦେଉଛନ୍ତି ପରିକ୍ରମା କଲେ କେମିତି ଜୀବକୁ ଶାନ୍ତି ମିଳିଥାଏ, ଆନନ୍ଦ ମିଳିଥାଏ, ରସପ୍ରାପ୍ତି ହେଇଥାଏ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମାର ଯଥେଷ୍ଟ ଦିନ ପୂର୍ବରୁ, ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ, ଯାହାକୁ ଲୋକମୁଖରେ ଫଗୁ ଦଶମୀ ବୋଲି କୁହନ୍ତି, ସେବେଠାରୁ ମହାପ୍ରଭୁଙ୍କର ଉତ୍ସବ ଶୁଭାରମ୍ଭ ହେଇଥାଏ। ପ୍ରଭୁଙ୍କର ଦୁଇ ପ୍ରହର ଧୂପ ପୂଜା ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଇଲମ ହୋଇ ରତ୍ନ ସିଂହାସନ ନିକଟକୁ ଭଣ୍ଡାର ମେକାପଙ୍କ ଦ୍ୱାରା ଚନ୍ଦନ ବିଜେ ହେଇଥାଏ ଏବଂ ପ୍ରଭୁଙ୍କ ଶ୍ରୀଅଙ୍ଗରେ ପାଳିଆ ପଣ୍ଡା ପତି ମୁଦିରସ୍ତଙ୍କ ମାଧ୍ୟମରେ ତିନି ବାଡ଼ରେ ଚନ୍ଦନ ଲାଗି ହେଇଥାନ୍ତି ଏବଂ ଏହାପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳଗୋବିନ୍ଦ ବିଜେ ହୁଅନ୍ତି ଏବଂ ତାପରେ ମହାପ୍ରଭୁ ତିନୋଟି ଆଜ୍ଞାମାଳ ଦିଅନ୍ତି, ବାମ ଭୁଜରୁ ଶ୍ରୀଦେବୀଙ୍କୁ ଏବଂ ଦକ୍ଷିଣ ଭୁଜରୁ ଭୂଦେବୀ ଏବଂ ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ଦିଅନ୍ତି। ଅର୍ଥାତ୍ ପ୍ରତ୍ୟେକ ରୂପରେ ଜଗନ୍ନାଥ ହିଁ ଯାଆନ୍ତି। ଆଜ୍ଞାମାଳ ଶବ୍ଦ ଏକମାତ୍ର ଅର୍ଥ ହେଉଛି ନିଜେ ଜଗନ୍ନାଥ ଯାତ୍ରା କରୁଛନ୍ତି ଦୋଳଗୋବିନ୍ଦଙ୍କ ମାଧ୍ୟମରେ, ଶ୍ରୀଦେବୀଙ୍କ ମାଧ୍ୟମରେ ଆଉ ଭୂଦେବୀଙ୍କ ମାଧ୍ୟମରେ। ତେଣୁ ପ୍ରଭୁ ଜାତକୁ ବିଜୟ ହୁଅନ୍ତି ନା, ମହାପ୍ରଭୁ ଆସି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚନ୍ତି ଏବଂ ସେଠି ଏକ ସ୍ୱତନ୍ତ୍ର ଢଙ୍ଗରେ ମୁଦ୍ରହସ୍ତ ସେବକଙ୍କ ଦ୍ୱାରା ବନ୍ଦାପନା ହୁଏ ଏବଂ ସେଠି ପ୍ରଭୁ ଜଉ ଡାବ ଖେଳନ୍ତି, ଯାହାକୁ ଆମ ଦେଉଳରେ ଝିମିରି ଫଗୁ ବୋଲି କୁହନ୍ତି। ଏକ ଡାବ, ଏକ ଜଉର ଡବା ଭିତରେ ସୁଗନ୍ଧି ଫଗୁ, ସେଥିରେ ଚନ୍ଦନ ଗୁଣ୍ଡ, ଶ୍ରୀକର୍ପୂର, ଅଗରୁ ସୁଗନ୍ଧ ସମସ୍ତ ନିକ୍ଷେପ ହେଇକି ଥାନ୍ତି। ଯେମିତି ବେଲୁନକୁ ଫୁଟାନ୍ତି, ଯେତେବେଳେ ସେ ଜଉ ଡାବଟିକୁ ଫୁଟେଇ ଦିଅନ୍ତି ମୁଦ୍ରହସ୍ତ ସେବକ, ସେ ଜଉ ସବୁ ମହାପ୍ରଭୁଙ୍କ ମୁଖାରବିନ୍ଦରେ ପଡ଼ିଥାଏ। ଆଉ ବିଶ୍ୱାସ କରନ୍ତୁ, ସେ ଝିମିରି ଫଗୁର ଉତ୍ସବକୁ, ସେ ଫଗୁ ଆଞ୍ଜୁଳି ପ୍ରଦାନ କରିବାର ଉତ୍ସବକୁ ଯିଏ ନିଜ ନୟନରେ ଦେଖିଛି ସିନା ସେ ଅନୁଭବ କରିବ। ଏ ବାଣୀର କ୍ଷମତା ନାହିଁ ମହାପ୍ରଭୁଙ୍କର ଝିମିରି ଫାଗ ମହୋତ୍ସବକୁ ଶବ୍ଦରେ ବର୍ଣ୍ଣନା କରିବାର। ତାପରେ ଦିଅଁମାନେ ଆଜ୍ଞାମାଳ ପ୍ରାପ୍ତ ହୋଇ ତ ଆସିଥାନ୍ତି, କଳ୍ପବଟ ମୂଳକୁ ବିଜେ ହୁଅନ୍ତି ଏବଂ ସେଠାରେ ଦେଉଳ ଗୋଟେ ବେଢ଼ା ପରିକ୍ରମା କରି ଯାତ୍ରା କରିଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ ଏବଂ ସେଠାରେ ମହାପ୍ରଭୁଙ୍କୁ ଫଗୁ ଆଞ୍ଜୁଳି, ବନ୍ଦାପନା, ଶୀତଳ ଭୋଗ ଆଦି ବଢ଼ିଲା ପରେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ବଡ଼ ଦେଉଳକୁ। ତାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଡ଼ସିଂହାର ବଢ଼ି ପହୁଡ଼ ହେଇଥାଏ। ଏ ନୀତିଟି ମହାପ୍ରଭୁଙ୍କର ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଦିନ ଅନୁଷ୍ଠିତ ହେଇଥାଏ। 4 ଦିନ କାଳ ମହାପ୍ରଭୁଙ୍କର ଏ ପ୍ରକାର ନୀତି ହେବ ଏବଂ ସେପଟେ ପ୍ରଭୁଙ୍କର ଦୁଇ ପ୍ରହର ଧୂପ ପୂଜା ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ଚାଚେରୀ ବେଶ ହେବ। ଆହା, ନାଲି ରଙ୍ଗର ବସ୍ତ୍ର ମଣିମା ପରିଧାନ କରିଥିବେ। ଚର୍ଚରୀ ଶବ୍ଦରୁ ଚାଚେରୀ ଶବ୍ଦ ଆସିଛି। ଆଉ ସଂସ୍କୃତରେ ଚର୍ଚରୀ ଶବ୍ଦର ଅର୍ଥ ହେଉଛି ପିଚକାରୀ ଖେଳିବା ବା ଉତ୍ସବ ସମୂହ। ସେ ନିମନ୍ତେ ମହାପ୍ରଭୁ ଯେଣୁ ଏଠାରେ ଚର୍ଚରୀ ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣେ ତାକୁ ଚରମାୟୁଧ କଲ କିଳ ହେ ନୀଳାଦୃଶ ବୋଲି କବି ସମ୍ରାଟ ଭଞ୍ଜ ବର୍ଣ୍ଣନା କରୁଛନ୍ତି। ଚର୍ଚରୀ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ସ୍ୱତନ୍ତ୍ର ଏକ ବାଦ୍ୟ, ଯେଉଁ ବାଦ୍ୟ ଚର୍ଚରୀ ବାଦ୍ୟକୁ ଶ୍ରବଣ କଲା ପରେ ମହାପ୍ରଭୁଙ୍କର ସେ ଜାତ ନିମନ୍ତେ ଇଚ୍ଛା ହେଇଥାଏ। ଅର୍ଥାତ୍ ଏ ତିନି ଗୋଟି ଉତ୍ସବକୁ ମଣିମା ପରିପୂରଣ କରୁଛନ୍ତି ଚାଚେରୀ ବେଶରେ। ଏକ ସ୍ୱତନ୍ତ୍ର ବାଦ୍ୟକୁ ଶ୍ରବଣ କରିବେ, ଚାଚେରୀ ଫାଗ ମହୋତ୍ସବ ହେବ ଏବଂ ଉତ୍ସବ ସମୂହ ଭିନ୍ନ ଭିନ୍ନ ପ୍ରକାର ଉତ୍ସବକୁ ସାମୂହିକ ଢଙ୍ଗରେ ମହାପ୍ରଭୁ ଏଠି ବସନ୍ତ ରାସକୁ ପରିପ୍ରକାଶ କରୁଛନ୍ତି। ଏହାପରେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ଉତ୍ସବ ହେବ ଦୋଳବେଦୀ କୋଣରେ, ଯାହାର ନାମ ହେଉଛନ୍ତି ମେଣ୍ଢାପୋଡ଼ି, ଯାହାକୁ ଆପଣମାନେ ସମଗ୍ର ଭାରତବର୍ଷରେ ହୋଲିକା ଦହନ ଉତ୍ସବ ଭାବରେ ପାଳନ କରିଥାନ୍ତି। ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ ଏକ ସ୍ୱତନ୍ତ୍ର ମେଣ୍ଢାକୃତି ଗୋବର ଘଷିରେ ତିଆରି କରାଯାଇଥାଏ ଏବଂ ମହାପ୍ରଭୁ ସେ ପ୍ରକାର ଶ୍ରୀମନ୍ଦିରରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳଗୋବିନ୍ଦ ଆଉ ଶ୍ରୀଦେବୀ ଭୂଦେବୀ ବିଜୟ ହୋଇଥାନ୍ତି ଦୋଳବେଦୀ ନିକଟରେ ଏବଂ ମହାପ୍ରଭୁଙ୍କର ସମ୍ମୁଖରେ ସେ ଯେଉଁ ଗୋବର ଘଷିରେ ପ୍ରସ୍ତୁତ ହେଇଥିବା ମେଣ୍ଢାକୁ ପୋଡ଼ି ଦିଆଯାଇଥାଏ। ସତେଅବା ଏ ହୋଲିକା ଅସୁର ଯିଏ ହିରଣ୍ୟକଶିପୁର ଭଉଣୀ ପ୍ରହ୍ଲାଦକୁ ଅଗ୍ନିରେ ଜାଳିଦେବାର ପ୍ରତିଜ୍ଞା ନେଇ ବସିଥିଲା, କିନ୍ତୁ ମହାପ୍ରଭୁ ନିଜର ଭକ୍ତକୁ ସୁରକ୍ଷା କରିଥିଲେ। ଭକ୍ତକୁ ତ ସାରା ଜଗତ ଜଗନ୍ନାଥ ପରି ଦୃଶ୍ୟମାନ ହେଇଥାନ୍ତି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ସାଗରେ ଜ୍ୱାଳା ମାଳା କୁଳେ ବିଷ୍ଣୁ, ସର୍ବଂ ବିଷ୍ଣୁମୟଂ ଜଗତ। ଏ ଜଗତ ଜଗନ୍ନାଥମୟ ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମହାପ୍ରଭୁଙ୍କର ହୋଲିକା ଦହନ। ଯେତେବେଳେ ହୋଲିକା ବସିଲା ପ୍ରହ୍ଲାଦଙ୍କୁ ଧରି ଜାଳି ପକେଇବ ବୋଲି, କାରଣ ହୋଲିକାକୁ ବରପ୍ରାପ୍ତି ହେଇଥିଲା ଯେ ସେ କେବେ ଅଗ୍ନିରେ ଦାହ ହେବ ନାହିଁ, ତାକୁ କେହି ଦାହ କରିପାରିବେ ନାହିଁ। କିନ୍ତୁ ଭକ୍ତବନ୍ଧୁ ଯେତେବେଳେ ସେ ଧାରଣ କଲା ନିଜର ପୁତୁରା କହିଲେ ଅତିଶୟୋକ୍ତି ହେବନି, ପ୍ରହ୍ଲାଦକୁ ମାରିଦେବା ନିମନ୍ତେ ଇଏ ବିଷ୍ଣୁର ଭକ୍ତ, ଆମମାନେ ଅସୁର, ନିଆଁ ମୋ ଦେହରେ ଲଗା ହେବ, ମୋତେ ଦାହ କରିପାରିବନି, ପ୍ରହ୍ଲାଦକୁ ଦାହ କରିଦେବ। ଭଗବାନ ଦେଖିଲେ ଆରେ କି କଥା, ଇଏ ଭକ୍ତ ଅନ୍ତରାୟ ହେଇଯାଇଛି, ମୋ ଭକ୍ତ ଏବଂ ମୋ ମଧ୍ୟରେ ଅନ୍ତରାୟ ସୃଷ୍ଟି କରୁଛି କିଏ ସେ ନା ଇଏ ହୋଲିକା। କାରଣ ଅଗ୍ନି ସାକ୍ଷାତ ଜଗନ୍ନାଥ, ଆମେ ଅଗ୍ନିଙ୍କର ଯେଉଁ ଦୀପଶିଖାକୁ ଜଗନ୍ନାଥଙ୍କର ସ୍ୱରୂପ ବୋଲି ସ୍ୱୀକାର କରିଥାଉ। ଜ୍ୟୋତି ସ୍ୱରୂପ ଭଗବାନ, ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଜ୍ୟୋତି। ଯେତେବେଳେ ନିଆଁ ଲଗାଗଲା ଭଗବାନ ଜ୍ୟୋତି ସ୍ୱରୂପରେ ଦେଖୁଛନ୍ତି ପ୍ରହ୍ଲାଦ ମୋ ଭିତରେ ହୋଲିକା ହେଉଛି ବାଧକ, ଜାଳିଦେବି। ଆହା, ମହାପ୍ରଭୁ ହୋଲିକାକୁ ଦହନ କରିଦେଇଥିଲେ ଏବଂ ନିଜର ଭକ୍ତକୁ ସୁରକ୍ଷା କରିଥିଲେ। ଆଉ ତାର ପ୍ରମାଣ ସ୍ୱରୂପ ଆଜି ମଧ୍ୟ ମେଣ୍ଢା ପୋଡ଼ିର ପରମ୍ପରା ରହିଛି ଏବଂ ଯାହାକୁ ଲୋକମୁଖରେ ଭାରତବର୍ଷରେ ହୋଲିକା ଦହନ ଭାବରେ ନାମାୟିତ କରାଯାଉଅଛି। ଭକ୍ତବନ୍ଧୁ, ଇଏ ହେଉଛି ଚତୁର୍ଦ୍ଦଶୀର କଥା। ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ବିଶେଷ ନୀତି, ଯେତେବେଳେ ପ୍ରଭୁଙ୍କର ଅବକାଶ ବଢ଼ିବ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ନୀତିମାନ ଶୁଭାରମ୍ଭ ହେବେ। ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ଦିନ, ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଅବକାଶ ବଢ଼ିଲା ପରେ ପ୍ରଭୁଙ୍କର ସର୍ବାଙ୍ଗ ହୋଇ ସୁନ୍ଦର ଢଙ୍ଗରେ ମହାପ୍ରଭୁଙ୍କ ଛାମୁକୁ ବଲ୍ଲଭ ଆସିବେ, ଖଇକୋରା ଭୋଗ ଡକା ହେବେ ଏବଂ ଖଇକୋରା ଭୋଗ ଯେତେବେଳେ ଆସି ପହଞ୍ଚିବେ ତା ପୂର୍ବରୁ ଦୋଳଗୋବିନ୍ଦ ରତ୍ନ ସିଂହାସନରେ ଥିବେ, ପଞ୍ଚୋପଚାର ବିଧିରେ ପୂଜା ସେଠି ଅନୁଷ୍ଠିତ ହେବ। ତାପରେ ଦୋଳଗୋବିନ୍ଦ ଆଜ୍ଞାମାଳ ପ୍ରାପ୍ତ ହୋଇ ନାଭିକଟା ମଣ୍ଡପକୁ ବିଜେ ହେବେ। ସେଠାରେ ଶ୍ରୀଦେବୀ ଭୂଦେବୀଙ୍କ ସହ ଯୁକ୍ତ ହୋଇ ମହାପ୍ରଭୁଙ୍କର ବନକରେ ମୁଖାରବିନ୍ଦକୁ ମାଜିବେ, ବନକରେ ଶ୍ରୀଅଙ୍ଗ ମାଜିବେ। ତତ୍ପୂର୍ବରୁ ଯେତେବେଳେ ପ୍ରଭୁ ବିଜେ ହେଇଥିବେ ନାଭିକଟା ମଣ୍ଡପକୁ, ତା ପୂର୍ବରୁ ପ୍ରଭୁ ରତ୍ନ ସିଂହାସନକୁ 7 ଥର ପରିକ୍ରମା କରିବେ ଦୋଳଗୋବିନ୍ଦ ଆଉ ଶ୍ରୀଦେବୀ ଭୂଦେବୀ। ଆପଣ ହିସାବ କରୁଥାନ୍ତୁ, ସେପଟେ ମହାପ୍ରଭୁଙ୍କର ନାଭିକଟା ମଣ୍ଡପରେ ବନକ ହେଲେ ଜାତକୁ ଯିବେ ତ ଟିକେ ନିଜର ମୁଖାର ବିନ୍ଦୁକୁ ବନକରେ ମାଜିକିରି ବାହାରିବେ ନା କାହିଁ ନା ଧନ୍ୟ ତାର ଯେଉଁ ମୁରୁକି ହସା, ସତେ ଅବା ସୁଧା ନୀର ବରସା, ଚାହିଁ ଦେଲେ ଥରେ ଥରେ ମନମ ଥରେ, ଧୈର୍ଯ୍ୟ ଗୁମାନ କେପାରେ ରଖି, ସଙ୍ଗୀ ନୀରେ ଚାହାଁ ବେଣୁ ପାଣିକି, ଚିତ୍ତ ବିତ୍ତ ଚୋରା ଚିନ୍ତାମଣିକି। ବିଶ୍ୱାସ କରନ୍ତୁ, ସେ ଯାହାକୁ ଥରେ ସେଇ ଆକର୍ଣ୍ଣ ଦୀର୍ଘ ନୟନଂ ନୟନାର ବିନ୍ଦଂ, ସେ କାନ ପର୍ଯ୍ୟନ୍ତ ଭିଡ଼ି ହେଇଥିବା ବିରାଟ ନୟନାର ବିନ୍ଦରେ କୌଣସି ଭକ୍ତକୁ ଚାହିଁ ଦିଅନ୍ତି ନା, ତାର ଚିତ୍ତ ବିତ୍ତକୁ ହରଣ କରିଦିଅନ୍ତି। ୟାଙ୍କ ଆଖିରେ ସେ କ୍ଷମତା ରହିଛି, ଯାହାକୁ ଥରେ ସେ ଆଖିରେ ତେରେଛେଇକି ଚାହିଁଦେବେ, ତାର ସମସ୍ତ ସମ୍ପତ୍ତିକୁ ହରଣ କରି ଆଣିବେ। ଆରେ ଏ ଆଖିକୁ ଯିଏ ଦେଖିଛି ନିଜର କଥା ସେ କିଏ ବା କହିବ, ନିଜକୁ ତ ଭୁଲି ଯାଇଛି। ଏ ଆଖିକୁ ଯିଏ ଦେଖିଛି ସେ ଆଖିର ଏ ବିଚିତ୍ର ମାଧୁର୍ଯ୍ୟ, ତ୍ରୈଲୋକ୍ୟ ମୋହନ ସେ ଆଖି ଆଜ୍ଞା, ସେ ଆଖିର ମୋହରେ ସାରା ଜଗତ ପଡ଼ିଛି। ଆଉ ଭକ୍ତ ପ୍ରାର୍ଥନା କରେ, ମଣିମା ଏ ଆଖିକି ଥରେ ଦେଖି ଗୋ, ଲକ୍ଷ୍ମୀ ସାନ୍ତାଣୀ ବିମୋହିତ ହୋଇ ଗଳେ ଦେଲେ ବରମାଳା ଗୋ, ଏ ଆଖିକି ଥରେ ଦେଖି ଗୋ। ଆଉ ସେ ଆଖିରେ ଶ୍ରୀଦେବୀ ଭୂଦେବୀଙ୍କୁ ଆମୋଦିତ କରି ସାକ୍ଷାତ ରସରାସ ରସିକେନ୍ଦ୍ର ମୌଳି ନବଘନ ବିଗ୍ରହ ଦୋଳ ଗୋବିନ୍ଦ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ମଥାରେ ନାଲିଆ ରଙ୍ଗର ଠେକାକୁ ଭିଡ଼ି ତା ଉପରେ ଏରା ପକ୍ଷୀର ପରକୁ ଧାରଣ କରି ସାକ୍ଷାତ ଦୋଳ ଗୋବିନ୍ଦ ଯେତେବେଳେ ବାହାରକୁ ବାହାରନ୍ତି ନା, କିଏ ତାଙ୍କର ମୁଖାରବିନ୍ଦର ଶୋଭାକୁ ବର୍ଣ୍ଣନା କରିପାରିବ? ଶ୍ରୀଭୂଯୁକ୍ତ ହୋଇ ପ୍ରଭୁ ପହଞ୍ଚିଛନ୍ତି ରତ୍ନ ସିଂହାସନ 7 ଥର ପରିକ୍ରମା କରିବେ, ପାଲିଙ୍କିରେ ମଣିମାନରେ ବିଜେ ହେବେ, ତାପରେ ଆଉ ଥରେ ବଡ଼ ଦୋଳୁ 7 ଥର ପରିକ୍ରମା କରିବେ, 7 7 14 ଯାଇ ଦୋଳବେଦୀରେ ବିଜେ ହେବେ। ଦୋଳବେଦୀରେ ବିଜୟ ହେବା ପୂର୍ବରୁ ଦୋଳବେଦୀକୁ ବାହାର ପାର୍ଶ୍ୱରେ 7 ଥର ପରିକ୍ରମା। ଆଉ ଯେତେବେଳେ ମଣିମାନରେ ବସି ପ୍ରଭୁ ଝୁଲି ଝୁଲିକିରି ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରିକିରି ସାକ୍ଷାତ ଦୋଳ ଗୋବିନ୍ଦେ ଯାଉଥିବେ ନା, ଆହା ଶବ୍ଦ ନାହିଁ ଆଜ୍ଞା ବର୍ଣ୍ଣନା କରିବା ନିମନ୍ତେ। ତା ସମ୍ମୁଖରେ ଭକ୍ତମାନେ ଦାଣ୍ଡ ଗୀତ ଗାଉଥିବେ, ହୋରି ସଙ୍ଗୀତ ଗାନ ହେଉଥିବ। ସେ ହୋରି ଗୀତକୁ ନିଜର କର୍ଣ୍ଣରେ ଶ୍ରବଣ ପୂର୍ବକ ପ୍ରଭୁ ଆନନ୍ଦିତ ହେଇ ଆହୁରି ହସିକିରି ସେ ମୁରୁକି ହସରେ ଆହୁରି କୋଟି କୋଟି ବିସ୍ଫାରିତ ହସର ବନ୍ୟା ଦେଖିବାକୁ ମିଳୁଥିବ ମହାପ୍ରଭୁଙ୍କର ମୁଖାର ବିନ୍ଦରେ। ଆଉ ପ୍ରଭୁଙ୍କର ସମ୍ମୁଖରେ କୁନ୍ଦ, ଗେଣ୍ଡୁ, ମଣ୍ଡା, ଜୁଇ ଜାଇ ଆଦି ବିଭିନ୍ନ ସୁଗନ୍ଧି ପୁଷ୍ପ ବିଞ୍ଚା ହେଉଥିବ। ଭକ୍ତମାନେ ପ୍ରାର୍ଥନା କରୁଥିବେ। ଦୋଳଗୋବିନ୍ଦେ ଯାଇ ପହଞ୍ଚିବେ ଦୋଳବେଦୀ ନିକଟରେ। ତାପରେ ଦୋଳବେଦୀକୁ 7 ଥର ପରିକ୍ରମା କରିବେ। ତାପରେ ପ୍ରଭୁ ବିଜୟ ହେବେ ସିଂହାସନ ନିକଟକୁ ଦୋଳବେଦୀରେ ଯେଉଁଠି ପ୍ରଭୁ ଝୁଲିବେ ତାକୁ ବି 7 ଥର ପରିକ୍ରମା କରିବେ। ରତ୍ନ ସିଂହାସନକୁ 7, ବଡ଼ ଦେଉଳକୁ 7, ଦୋଳବେଦୀକୁ 7, ଦୋଳବେଦୀ ସିଂହାସନକୁ 7, ଏମିତି 28 ଥର ପରିକ୍ରମା ମହାପ୍ରଭୁ ଆସିବା ସମୟରେ। ତାପରେ ଦୋଳବେଦୀରେ ବିଜୟ ହେବେ ଦୋଳଗୋବିନ୍ଦ ଆଉ ଶ୍ରୀଦେବୀ ଭୂଦେବୀ, ଏବଂ ସେଠାରେ ତ୍ରିଧୂପ ହେବ ଷୋଡ଼ଶ ଉପଚାର ବିଧିରେ। ବୋଧେ ଇଏ ହେଉଛନ୍ତି ଏକମାତ୍ର ଉତ୍ସବ ଯେଉଁଠାରେ ଚଳନ୍ତି ବିଗ୍ରହଙ୍କୁ ଷୋଡ଼ଶ ଉପଚାର ବିଧିରେ ସକାଳ ଧୂପ, ଦୁଇ ପ୍ରହର ଧୂପ, ସନ୍ଧ୍ୟା ଧୂପ ହେବ। ଏବଂ ସେଠାରେ ଏ ପ୍ରକାର ଝିମିରି ଫଗୁ, ଡାବ ଫଗୁ, ଫଗୁ ଅଞ୍ଜଳି ଏବଂ ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତି ଅନୁଷ୍ଠିତ ହେବ। ଏବଂ ତାପରେ ପ୍ରଭୁ ବାହୁଡ଼ା ବିଜେ କରିବେ। ଦର୍ଶକ ବନ୍ଧୁ, ଏ ପ୍ରକାର ବିଶ୍ୱାସ ରହିଛି ଯିଏ ଦୋଳଗୋବିନ୍ଦଙ୍କୁ ଫଗୁ ଅଞ୍ଜଳି ପ୍ରଦାନ କରିଥାଏ ଏ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ମହାପ୍ରଭୁ ତା ଜୀବନକୁ ରଙ୍ଗୀନ କରିଦିଅନ୍ତି, ରଙ୍ଗମୟ କରିଦିଅନ୍ତି। ତା ଜୀବନରେ ବେରଙ୍ଗ ରହେନି, ଅରଙ୍ଗ ରହେନି, ସେ ନବରଙ୍ଗିଆଙ୍କ ରଙ୍ଗରେ ରଙ୍ଗୀନ ହେଇଥାଏ। ଏ ପ୍ରକାର ଭାବ ଭକ୍ତବନ୍ଧୁ ଦେଖିବାକୁ ମିଳିଥାଏ। ଏବଂ ତାପରେ ଯେତେବେଳେ ମହାପ୍ରଭୁ ବାହୁଡ଼ା ବିଜେ ହେବେ, ସେହି କ୍ରମ ପ୍ରଥମେ ରତ୍ନ ସେଇ ସିଂହାସନକୁ ଦୋଳବେଦୀ ସିଂହାସନ 7 ଥର ପରିକ୍ରମା, ତାପରେ ଦୋଳବେଦୀକୁ 7 ଥର ପରିକ୍ରମା, ବଡ଼ଦେଉଳରେ ପହଞ୍ଚିବେ ତାକୁ 7 ଥର ପରିକ୍ରମା, ଏବଂ ତାପରେ ରତ୍ନ ସିଂହାସନକୁ 7 ଥର ପରିକ୍ରମା ପରେ ପ୍ରଭୁ ପୁଣି ସିଂହାସନକୁ ବିଜେ ହେବେ। ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ି ସାରିଲା ପରେ ଦୋଳଗୋବିନ୍ଦେ ବିଜେ ହେବେ ଦକ୍ଷିଣୀ ଘରକୁ ଏବଂ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରେ ବସିବେ। ଏ ପ୍ରକାର ନୀତି ଅନୁଷ୍ଠିତ ହୋଇଥାଏ ଏ ଦୋଳ ପୂର୍ଣ୍ଣିମାର ନୀତି। ଏବଂ ଏଦିନ ମହାପ୍ରଭୁଙ୍କ ବଡ଼ ଦେଉଳରେ ସୁନାବେଶ ହେବେ, ସାକ୍ଷାତ ରାଜାଧିରାଜ ରାଜେଶ୍ୱରଙ୍କ ଦର୍ଶନ ହେବ। ଆଗରୁ ଭକ୍ତମାନେ ସାହାଣ ମେଲା ସମୟରେ ଯାଉଥିଲେ, ମହାପ୍ରଭୁଙ୍କ ଶ୍ରୀଚରଣ କମଳରେ ଫଗୁ ଅଞ୍ଜଳି ଦେଉଥିଲେ। ଆରେ ଘରର ମୁରବୀଙ୍କୁ ମୁହଁରେ ରଙ୍ଗ ଲଗାନ୍ତିନି ମ, ପାଦରେ ରଙ୍ଗ ଲଗାନ୍ତି। ତାଙ୍କ ଚରଣାର ବିନ୍ଦୁକୁ ସ୍ପର୍ଶ କରିବାର ପରମ୍ପରା ଥିଲା ଆଗରୁ, ଯେତେବେଳେ ମହାପ୍ରଭୁ ବିଚିତ୍ର ରାଜାଧିରାଜ ରାଜେଶ୍ୱର ବେଶରେ ବିଭୂଷିତ ହେଉଥିଲେ। ଏ ହେଉଛି ଦୋଳ ପୂର୍ଣ୍ଣିମାର କଥା। ଏବଂ ତା ପରଦିନ ମହାପ୍ରଭୁଙ୍କ ହୋଲି ଉତ୍ସବ। ଆରେ ଆପଣ ହୋଲି ପାଳିବେ, ମଣିମା ହୋଲି କରିବେନି? ମହାପ୍ରଭୁଙ୍କ ହୋଲି ଉତ୍ସବ ହେବ, ରଙ୍ଗ ପିଚକାରେ ମଣିମା ପିଚକାରୀ ଖେଳିବେ ସୁନ୍ଦର ଢଙ୍ଗରେ। ଦୋଳଗୋବିନ୍ଦେ ଶ୍ରୀଦେବୀ ଭୂଦେବୀ ଦ୍ୱିପହର ଧୂପ ବଳିଲା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ସେ କ୍ରମରେ ବଡ଼ ଦେଉଳକୁ ଥରୁଟିଏ ପରିକ୍ରମା କରି ନରେନ୍ଦ୍ର ସରୋବରକୁ ଯିବେ। କାହିଁକି ଜାଣିଛନ୍ତି? ଚନ୍ଦନ ଯାତ୍ରାର ଅୟମାରମ୍ଭ ହେବ ସେଇଦିନ। ମହାପ୍ରଭୁଙ୍କର ଦୁଇଟା ଡଙ୍ଗା ଯେଉଁ ବୁଡ଼ିକି ଥିବେ, ନନ୍ଦା ଆଉ ଭଦ୍ରା, ସୁନନ୍ଦା ବୈରାଟିକା, ସେମାନେ ବାହାରିବେ। ଆଉ ଦୋଳଗୋବିନ୍ଦେ ଚନ୍ଦନ ଅନୁକୂଳ କରି ରଙ୍ଗ ପିଚକାରୀ ଖେଳି ହଳଦୀ ପାଣି ନୀତି ବଢ଼େଇ ବଡ଼ ଦେଉଳକୁ ପରିକ୍ରମା କରିବେ, ପ୍ରତ୍ୟାବର୍ତ୍ତନ କରିବେ। ଏ ପ୍ରକାର 7 ଦିନ କାଳ ଶ୍ରୀକ୍ଷେତ୍ରରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଭକ୍ତବନ୍ଧୁ, ଆଶା ଆପଣ ଏ ଭାବରେ ବାନ୍ଧି ହେବେ, ମହାପ୍ରଭୁଙ୍କ ଭାବରେ, ପ୍ରୀତିରେ, ରସରେ, ରାସରେ, ତାଙ୍କ ରଙ୍ଗରେ ରଙ୍ଗୀନ ହେବେ। ଆଉ କାଳିଆ ସାନ୍ତେ ଆପଣଙ୍କ ଜୀବନକୁ ଜଗନ୍ନାଥଙ୍କ ରଙ୍ଗରେ ରଙ୍ଗେଇ ଦିଅନ୍ତୁ, ତାଙ୍କ ରଙ୍ଗରେ ରଙ୍ଗୀନ ହେଇକି ରୁହନ୍ତୁ ଆଜ୍ଞା, ଜାଗତିକ ରଙ୍ଗରେ ରୁହେ। ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।